ଆଜି 3 ଘଣ୍ଟିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ଥର ପାଇଁ ଯାଜପୁର ମାଟିରେ ପାଦ ଦେବେ ପ୍ରଧାନମନ୍ତ୍ରୀ। ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ବେଣାପୁରଠାରେ ଉଭୟ ସରକାରୀ ଏବଂ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବେ। ଏଥିପାଇଁ ଅଲଗା ଅଲଗା ସଭାସ୍ଥଳୀ ପ୍ରସ୍ତୁତ କରାଯାଇଛି। ଉଭୟ ପ୍ରଶାସନିକ ଅଧିକାରୀ ଏବଂ ଦଳୀୟ ନେତାମାନେ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଯାଇ ଚଣ୍ଡିଖୋଲ ବେଣାପୁର ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇବେ। ଦିନ 2ଟା 40 ମିନିଟ୍ରେ ଭୁବନେଶ୍ୱରର ବିମାନ ବନ୍ଦରରେ ପହଞ୍ଚିବେ। ଅପରାହ୍ନ 3ଟା 30 ମିନିଟ୍ରେ ଚଣ୍ଡିଖୋଲରେ ପ୍ରାୟ 19,600 କୋଟି ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିବେ। ଅପରାହ୍ନ 4ଟା 15 ମିନିଟ୍ରେ ସାଧାରଣ ସଭାକୁ ଉଦ୍ବୋଧନ ଦେବେ। ସନ୍ଧ୍ୟା 5ଟା 50 ମିନିଟ୍ରେ କୋଲକାତା ଅଭିମୁଖେ ଯାତ୍ରା କରିବେ। ବେଣାପୁର ପଡ଼ିଆରେ ଆୟୋଜନ ହେବାକୁ ଥିବା ସମାବେଶରେ ଉଦ୍ବୋଧନ ଦେବେ ମୋଦି। ଏଥିପାଇଁ ବେଣାପୁର ପଡ଼ିଆରେ ନିର୍ମାଣ କରାଯାଇଥିବା ଅସ୍ଥାୟୀ ହେଲିପ୍ୟାଡ୍ଠାରୁ ଆରମ୍ଭ କରି ବେଣାପୁର ସଭା ସ୍ଥଳ ପର୍ଯ୍ୟନ୍ତ ପୋଲିସ ମକଡ୍ରିଲ୍ କରିଛି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ ପ୍ରାୟ 3200ରୁ ଅଧିକ ଫୋର୍ସ ମୁତୟନ ହେବେ। ସେପଟେ ଭୁବନେଶ୍ୱର ବିମାନ ବନ୍ଦରରୁ ରାଜଭବନ ଯାଏ ମକଡ୍ରିଲ୍ କରିଛି କମିଶନରେଟ୍ ପୋଲିସ। ଏଥିରେ ପ୍ରଧାନମନ୍ତ୍ରୀଙ୍କ କାର୍କେଟ୍ର ରିହର୍ସାଲ କରାଯାଇଛି। ତେଣୁ 3 ଘଣ୍ଟିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ତମାମ ପ୍ରସ୍ତୁତି କରାଯାଇଛି। ବିଜେପି ଶିବିରରେ ଉତ୍ସାହ, ନେତାକର୍ମୀଙ୍କ ଭିତରେ ମଧ୍ୟ ଖୁସି ଦେଖିବାକୁ ମିଳୁଛି। ପ୍ରଥମ ଥର ପାଇଁ ଯେହେତୁ ଯାଜପୁର ମାଟିରେ ପ୍ରଧାନମନ୍ତ୍ରୀ ପାଦ ରଖୁଛନ୍ତି, ତେଣୁ ଯାଜପୁରରେ ତମାମ ବ୍ୟବସ୍ଥା କରାଯାଇଛି। ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ବେଣାପୁରଠାରେ ଉଭୟ ସରକାରୀ ଏବଂ ଦଳୀୟ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଯୋଗଦେବେ। ଅଲଗା ଅଲଗା ସଭାସ୍ଥଳୀ ମଧ୍ୟ ପ୍ରସ୍ତୁତ କରାଯାଇଛି। ପ୍ରଶାସନିକ ଅଧିକାରୀ ଏବଂ ଦଳୀୟ ନେତାମାନେ ପ୍ରସ୍ତୁତିର ସମୀକ୍ଷା ମଧ୍ୟ କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଯାଇ ଚଣ୍ଡିଖୋଲ ବେଣାପୁର ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇବେ ଏବଂ ଯେଉଁ ସମୟ ରହିଛି ଦିନ 2ଟା 40 ମିନିଟ୍ରେ ଭୁବନେଶ୍ୱରର ବିମାନ ବନ୍ଦରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ଅପରାହ୍ନ 3ଟା 30 ମିନିଟ୍ରେ ଚଣ୍ଡିଖୋଲରେ କାର୍ଯ୍ୟକ୍ରମ ରହିଛି। ପ୍ରାୟ 19,600 କୋଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କରିବେ। ଅପରାହ୍ନ 4ଟା 15 ମିନିଟ୍ରେ ସାଧାରଣ ସଭାକୁ ଉଦ୍ବୋଧନ ଦେବେ। ଏନେଇ ଅଧିକ ସୂଚନା ଦେବା ପାଇଁ ନଭେଶ ମହାନ୍ତି, ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଆମ ସହିତ ସିଧାସଳଖ ରହୁଛନ୍ତି। ନଭେଶ, 3 ଘଣ୍ଟିଆ ଓଡ଼ିଶା ଗସ୍ତରେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ପ୍ରଥମ ଥର ପାଇଁ ଯାଜପୁର ମାଟିରେ ପାଦ ଦେବେ ପ୍ରଧାନମନ୍ତ୍ରୀ। ତମାମ ପ୍ରସ୍ତୁତିକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ, ବିଶେଷ କରି ଯାଜପୁର ଗସ୍ତକୁ ନେଇକି ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ ଚୂଡ଼ାନ୍ତ କରାଯାଇଛି। ଆମେ ବର୍ତ୍ତମାନ ବେଣାପୁରରେ ଅଛୁ, ଯେଉଁଠିକି ପ୍ରଧାନମନ୍ତ୍ରୀଙ୍କର ସରକାରୀ ଏବଂ ଦଳୀୟ କାର୍ଯ୍ୟକ୍ରମ ରହିଛି। କ୍ୟାମେରା ପର୍ସନ ଗୌରବ ପ୍ରସାଦଙ୍କୁ ଅନୁରୋଧ କରୁଛି, ଆପଣ ଭିଜୁଆଲ ଦେଖାଇବେ। ଯଦି ଏରିଆ କଥା କହିବା, ତେବେ ଯେଉଁ ରହିଛି ମେନ୍ ରୋଡଟି, ଯାହାକି ଚଣ୍ଡିଖୋଲକୁ ପାରାଦୀପ ସହିତ କନେକ୍ଟ କରୁଛି, ଠିକ୍ କଡ଼କୁ ଲାଗି ରହିଛି ଏବଂ ଆମେ ବର୍ତ୍ତମାନ ଏଣ୍ଟ୍ରି ପଏଣ୍ଟରେ ଅଛୁ। ଗାୟତ୍ରୀ, କୌଣସି ଭେହିକିଲ୍, ସରକାରୀ ବ୍ୟତୀତ ଅନ୍ୟ କୌଣସି ଭେହିକିଲକୁ ଭିତରକୁ ଛାଡ଼ିବାକୁ ଅନୁମତି ଦିଆଯାଉନି, କାରଣ ଭିନ୍ନ ଭିନ୍ନ ଗାଡ଼ି ଗୁଡ଼ିକ ପାଇଁ ଭିନ୍ନ ଭିନ୍ନ ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯାଇଛି। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ଆସିବାର ସମୟ ତ ବହୁତ ଅଧିକା ରହିଛି ଏବେଠୁ, କିନ୍ତୁ ତା ପୂର୍ବରୁ ପୋଲିସ ଏବଂ ପ୍ରଶାସନ ତାର କାମରେ ଲାଗି ସାରିଲେଣି। ସେମାନେ ଅଳ୍ପ କିଛି ସମୟ ତଳେ ଏସ୍ପି ଯାଜପୁର ବିନୀତ ଅଗ୍ରୱାଲ ଏଠି ପହଞ୍ଚୁଥିଲେ ଏବଂ ଯାହା ତାଙ୍କ ସହିତ ଆଲୋଚନା ଆମେ କରିଥିଲୁ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଯେଉଁ ସୁରକ୍ଷା ପ୍ରୋଟୋକଲ ପ୍ରଧାନମନ୍ତ୍ରୀଙ୍କ ପାଇଁ ରହିବା କଥା, ତାକୁ ଯେମିତି ଭାବେ ଅକ୍ଷର ଅକ୍ଷରେ ପାଳନ କରାଯିବ, ସେ ଦିଗରେ ମଧ୍ୟ ଦୃଷ୍ଟି ଦିଆଯାଉଛି। ଏହା ସହିତ ପ୍ରଧାନମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ମଧ୍ୟ ରହିଛି। ବହୁ ଭିଭିଆଇପି, ଭିଆଇପି ମାନେ ଏଠି ପହଞ୍ଚିବେ। ଅନେକ ପ୍ରଶାସନିକ ଅଧିକାରୀ, ସରକାରୀ ଅଧିକାରୀ ଏବଂ ତୁଙ୍ଗ ଦଳୀୟ ନେତା ପହଞ୍ଚିବେ। ତେଣୁ ସୁରକ୍ଷା ବ୍ୟବସ୍ଥାକୁ ପୁରା କହିବା ଯଦି କଡ଼ାକଡ଼ି କରାଯାଇଛି ଏବଂ ତାକୁ ଅନୁଧ୍ୟାନ ନିଜେ ଡିଜିପି ଆସି ଗତକାଲି କରିଥିଲେ। ଏବଂ ଯଦି ଆମେ ପ୍ରଧାନମନ୍ତ୍ରୀଙ୍କର ଯାଜପୁର ଗସ୍ତକୁ କଥା ଆମେ ଗାୟତ୍ରୀ କହିବା, ଆପଣ ଜାଣିଛନ୍ତି ପ୍ରଥମ ଥର ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଜପୁର ଆସୁଛନ୍ତି ଏବଂ ତାଙ୍କର ଯଦି କାର୍ଯ୍ୟକ୍ରମ କଥା କହିବା, ଦୁଇଟି ଷ୍ଟେଜ୍ ହେଇଛି। ମୁଁ ଏଇଠୁ ଆପଣଙ୍କୁ ଦେଖିବାକୁ ଚାହୁଁଛି, ବାମପଟେ ଯେଉଁ ମଞ୍ଚଟି ହୋଇଛି ତାହା ସରକାରୀ କାର୍ଯ୍ୟକ୍ରମ ଅର୍ଥାତ୍ ଲୋକାର୍ପଣର, ଯେଉଁଟାକି ମୋଦି ଗ୍ୟାରେଣ୍ଟି ନାଁରେ ସେ ସଭାଟି କରାଯିବ ଏବଂ ସେଇଠୁ ପାଖାପାଖି 100 ମିଟର ଦୂରରେ ଆଉ ଗୋଟେ ବଡ଼ ଟେଣ୍ଟ ଆପଣ ଦେଖିପାରୁଥିବେ, ତାହା ହେଉଛି ଦଳୀୟ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀ ରାଜ୍ୟ ସରକାରଙ୍କର ଯେଉଁମାନେ ଅଛନ୍ତି, ସେମାନେ ସରକାରୀ କାର୍ଯ୍ୟକ୍ରମ ଯୋଗ ଦେବେ ଏବଂ ସେ କାର୍ଯ୍ୟକ୍ରମ ସରିବା ପରେ ମୁଖ୍ୟମନ୍ତ୍ରୀ ପୁଣି ଥରେ ଭୁବନେଶ୍ୱର ଫେରିଯିବେ ଏବଂ ତାପରେ ପ୍ରଧାନମନ୍ତ୍ରୀ ଦଳୀୟ ଲୋକମାନଙ୍କୁ ଉଦ୍ବୋଧନ ଦେବେ। ତା ପୂର୍ବରୁ ହେଲିପ୍ୟାଡ୍ ମଧ୍ୟ କରାଯାଇଛି। ଯଦି କହିବା ତେବେ ଯେଉଁ ସରକାରୀ କାର୍ଯ୍ୟକ୍ରମ ଯେଉଁଠି ହେବ ତାର ପଛପଟେ ହେଲିପ୍ୟାଡ୍ ରହିଛି, ସେଠି ମୁଖ୍ୟମନ୍ତ୍ରୀଙ୍କର, କ୍ଷମା କରିବେ, ପ୍ରଧାନମନ୍ତ୍ରୀଙ୍କର ଯେଉଁ ରହିଛି ହେଲିକପ୍ଟର ତାହା ଲ୍ୟାଣ୍ଡ କରିବ ଏବଂ ପୁରା ଅଞ୍ଚଳକୁ ରେ ଯେମିତି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇପାରିବ ସେଥିପାଇଁ କି ସ୍ୱତନ୍ତ୍ର ବନ୍ଦୋବସ୍ତ ମଧ୍ୟ କରାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ମହତ୍ୱପୂର୍ଣ୍ଣ କଥା ହେଉଛି ପ୍ରଧାନମନ୍ତ୍ରୀ ତାଙ୍କର ଆଜି ଯେଉଁ ଦୁଇଟି କାର୍ଯ୍ୟକ୍ରମ ରହିଛି, ଏମିତି ତ ପାଖାପାଖି 20,000 କୋଟି ଟଙ୍କା ବା 19,600 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। କିନ୍ତୁ ଦଳୀୟ କର୍ମୀ, ଦଳୀୟ ନେତାଙ୍କୁ ସେ କ'ଣ ଆଜି ତାଙ୍କର ବକ୍ତବ୍ୟରେ କହିବେ, କେମିତି ତାଙ୍କୁ ମୋଟିଭେଟ୍ କରିବେ, ତାଙ୍କ ସ୍ପିଚ୍ କ'ଣ ରହିବ, ଓଡ଼ିଶାର ରାଜନୀତିକୁ ନେଇକି ତାଙ୍କର ଭିଜନ କ'ଣ ରହିବ, ସେ କ'ଣ ଚିନ୍ତା କରୁଛନ୍ତି? ଯେମିତିକି ଆଲୋଚନା ହେଉଥିଲା କିଛି ଦିନ ତଳେ, ବିଜେଡି ବିଜେପି ମେଣ୍ଟ ହୋଇପାରେ। ଅବଶ୍ୟ ଦୁଇ ଦଳର ଶୀର୍ଷ ନେତୃତ୍ୱ ବା ଟପ୍ ଲେବୁଲର କହିବା ନେତୃତ୍ୱ ଏ କଥାକୁ ଅସ୍ୱୀକାର କରିସାରିଛନ୍ତି, ଖଣ୍ଡନ କରିସାରିଛନ୍ତି। କିନ୍ତୁ ଆଜି ଯେହେତୁ ବିଜୁ ଜୟନ୍ତୀ ରହିଛି, ଏହି ଅବସରରେ ପ୍ରଧାନମନ୍ତ୍ରୀ ବିଜୁବାବୁଙ୍କ ଉଦ୍ଦେଶ୍ୟରେ କିଛି କହିବେ କି, ବା ପ୍ରଧାନମନ୍ତ୍ରୀଙ୍କ ମୁହଁରୁ ବିଜୁବାବୁଙ୍କ ବାବଦରେ ଶୁଣିବାକୁ ମିଳିବ କି? ଯଦି ଶୁଣିବାକୁ ମିଳିବ, କ'ଣ ସେ କହିପାରନ୍ତି? ବିଜୁବାବୁ ଜଣେ କହିବା ଯେ ଜାତୀୟ ସ୍ତର ନେତା ଥିଲେ ଏବଂ ତାଙ୍କ ବାବଦରେ ମଧ୍ୟ ଅନେକ ସମୟରେ ଜାତୀୟ ସ୍ତରରେ ଆଲୋଚନା ବିଭିନ୍ନ ପ୍ରସଙ୍ଗକୁ ନେଇ ହେଉଛି। ତେଣୁ ଏସବୁ ପ୍ରସଙ୍ଗକୁ ନେଇକି ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟ ବହୁ ଗୁରୁତ୍ୱ ବହନ କରୁଛି। ଏବଂ ଆପଣ ଦେଖୁଛନ୍ତି ଯେମିତି ସରକାରୀ ଅଧିକାରୀ, ବିଶେଷ କରି ପୋଲିସ ପ୍ରଶାସନର ପ୍ରସ୍ତୁତି କିଭଳି ରହିଛି। ଏବଂ କ୍ଷମା କରିବେ, ଯଦି ଆମେ ସୁରକ୍ଷା ବ୍ୟବସ୍ଥା କଥା କହିବା।
ବିଲକୁଲ ପ୍ରସ୍ତୁତି କଥା ନବେଶ, ଯାହା ଆପଣ କହୁଛନ୍ତି ତମାମ ପ୍ରସ୍ତୁତି କରାଯାଇଛି, ପ୍ରଶାସନିକ ସ୍ତରରେ ପ୍ରସ୍ତୁତି କରାଯାଇଛି, କୌଣସି ତ୍ରୁଟି ଯେମିତି ନ ହୁଏ ତାକୁ ମଧ୍ୟ ସମୀକ୍ଷା କରାଯାଇଛି। ତେଣୁ ୟାରି ଭିତରେ ଯେହେତୁ ମୋଦି ଆସୁଛନ୍ତି, ପ୍ରଥମ ଥର ପାଇଁ ଯାଜପୁରରେ ପାଦ ରଖିବେ ପ୍ରଧାନମନ୍ତ୍ରୀ ମୋଦି, ଏନେଇ ତମାମ ପ୍ରସ୍ତୁତି କରାଯାଇଛି, ତମାମ ଆୟୋଜନ କରାଯାଇଛି ଏବଂ ସଭାସ୍ଥଳର ଚିତ୍ର ମଧ୍ୟ ଆପଣ ଦେଖାଉଥିଲେ। ଉଭୟ ଦଳୀୟ କାର୍ଯ୍ୟକ୍ରମ ଏବଂ ସରକାରୀ କାର୍ଯ୍ୟକ୍ରମ ରହିଛି, ଦୁଇଟି କାର୍ଯ୍ୟକ୍ରମରେ ଯୋଗଦେବେ। ମୁଖ୍ୟମନ୍ତ୍ରୀ ମଧ୍ୟ ଆସୁଛନ୍ତି, ବହୁ ଭିଭିଆଇପି ଆସୁଛନ୍ତି, ତେଣୁ ତମାମ ପ୍ରସ୍ତୁତି କରାଯାଇଛି। ୟାରି ଭିତରେ ଯେଉଁ କଥା ଆପଣ କହୁଥିଲେ ଯେ ଗତ କିଛି ଦିନ ଧରି ରାଜ୍ୟରେ ଯେଉଁ ଚର୍ଚ୍ଚା ହେଉଛି, ବିଜେଡି ବିଜେପି ମେଣ୍ଟ କଥା ସାମ୍ନାକୁ ଆସୁଛି ଏବଂ ଚର୍ଚ୍ଚା ଆଲୋଚନା ଜାରି ରହିଛି, ରାଜନୈତିକ ମାହୋଲ ମଧ୍ୟ ସରଗରମ ରହିଛି। ୟାରି ଭିତରେ ମୋଦି ଆଜି କ'ଣ କହୁଛନ୍ତି ତା ଉପରେ ସମସ୍ତଙ୍କର ନଜର ରହୁଛି। କ'ଣ ଅଭିଭାଷଣ ଦେବେ ପ୍ରଧାନମନ୍ତ୍ରୀ ଦଳୀୟ କାର୍ଯ୍ୟକ୍ରମରେ, ନେତା ମନ୍ତ୍ରୀମାନଙ୍କୁ କ'ଣ ଗୁରୁମନ୍ତ୍ର ଦେଉଛନ୍ତି, କର୍ମୀମାନଙ୍କୁ କ'ଣ କହୁଛନ୍ତି ତା ଉପରେ ନଜର ରହିବ। ନବେଶ, ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ସମୟରେ ଫେରୁଛୁ।